ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ତ ଜାଣିଥିବେ କି ମୁଁ ଘରେ ପହଞ୍ଚୁ ପହଞ୍ଚୁ ଆମେ ତ ଆସିକି ଚେକଅପ୍ ପାଇଁ ମେଡ଼ିକାଲରେ ପହଞ୍ଚିଲୁ। ଆଉ ସେଠି ଡକ୍ଟର ଆମକୁ ଆଡ଼ଭାଇସ୍ କଲେ କି ଯାଇକି ଅଲ୍ଟ୍ରାସାଉଣ୍ଡ କର। ଆଉ ଅଲ୍ଟ୍ରାସାଉଣ୍ଡ କଲା ପରେ ଆମେ ଦେଖିଲୁ କି ବେବିର ୱେଟ୍ ଗେନ୍ ହେଇନି। ତାପରେ ସେ ଆମକୁ ୱେଟ୍ ଗେନ୍ ପାଇଁ ମେଡ଼ିସିନ ଦେଲେ ଆଉ 10 ଦିନ ପରେ ପୁଣି ଚେକଅପ୍ କରିବାକୁ ଆସିବାକୁ କହିଲେ। ଆଉ 10 ଦିନ ପରେ ପୁଣି ଚେକଅପ୍ ପାଇଁ ଗଲାବେଳକୁ ଡକ୍ଟର ଦେଖିଲେ ଯେ ବେବିର ଠିକ୍ସେ ମୁଭମେଣ୍ଟ ହେଉନି। ଆଉ ସେଥିପାଇଁ ମୋତେ ଇଞ୍ଜେକ୍ସନ୍ ଦେବାକୁ ପଡ଼ିଲା, ନେବାକୁ ପଡ଼ିଲା। 6ଟା ଇଞ୍ଜେକ୍ସନ୍ ଏକାବେଳେ ନେଲି। ଆଉ ତାପରେ ପୁଣି ଆସିକି ଘରେ ଆସିଲୁ, କିନ୍ତୁ ସେଦିନ ରାତିରେ ଆଉ ମୁଭମେଣ୍ଟ କଲାନି ବେବି। ତେଣୁ ପୁଣି ଥରେ ମେଡ଼ିକାଲ ଯିବାକୁ ପଡ଼ିଲା। ଆଉ ସେଠି ପହଞ୍ଚିଲା ପରେ ଡକ୍ଟର ପୁଣି ଚେକଅପ୍ କଲେ। ଚେକଅପ୍ କରିକି କହିଲେ କି ଆଡ଼ମିଟ୍ ହେଇଯାଅ। ଆଉ କିନ୍ତୁ ଆମେ ତ କିଛି ସରଞ୍ଜାମ ନେଇନଥିଲୁ କି ଆମର ଯାହା କିଏ ସେ ଆମ ସାଙ୍ଗେ ଯିବେ, କ'ଣ କରିବେ, ଆମେ ପୁରା ୱରିଡ଼୍ ଥିଲୁ। ତେଣୁ ଆମକୁ ଘରକୁ ଆସିବାକୁ ପଡ଼ିଲା ଆଉ ସବୁ କିଛି ତୟାରୀ କରିବାକୁ ପଡ଼ିଲା, କିଏ ସାଙ୍ଗରେ ଯିବେ, ଆମେ କ'ଣ କ'ଣ ସବୁ ନେବୁ ବେବି ପାଇଁ, ଆଉ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ ମେଡ଼ିକାଲରେ ହେବ, ଆଉ ସିଜରିଆନ୍ ହେବ କି ନର୍ମାଲ୍ ହେବ, ଆମେ ତ ସେଇଟା କନଫ୍ୟୁଜ୍ ଥିଲୁ। ଆଉ କେତେ ଟଙ୍କା ଖର୍ଚ୍ଚ ହେବ ତ ସେଇଟା ଅନଏକ୍ସପେକ୍ଟେଡ଼୍, ଆଉ ସୁବିଧା ହେଇପାରେ, ଅସୁବିଧା ହେଇପାରେ। ତେଣୁ ଆମେ ତା ପାଇଁ ତୟାରୀ ଟିକେ କଲୁ। ଆଉ ତା ପୂର୍ବରୁ ସବୁ ତୟାରୀ ନ କଲେ ମେଡ଼ିକାଲରେ କ'ଣ ଦରକାର ପଡ଼ିଯିବ କିଛି ଜଣା ନାହିଁ। ତେଣୁ ଆମ ସାଙ୍ଗରେ ଯୋଡ଼ି ହେଇ ରହନ୍ତୁ, ଜାଣିବେ ଆଗକୁ କ'ଣ ହେଉଛି। ଚାଲନ୍ତୁ ଯିବା। ଯେହେତୁ ମୋର ଏତେ ଶୀଘ୍ର ଆଡ଼ମିସନ୍ ହେଇଗଲା ଡେଲିଭରି ପାଇଁ, ତା ଭିତରେ ଗୁନୁକୁ ଜ୍ୱର ହେଇଯାଇଛି। ତେଣୁ ମୋତେ ଗୁନୁକୁ ଛାଡ଼ିକି ଯିବାକୁ ପଡ଼ିଲା ଘରେ। ଆଉ ସେଠି ଗାଁରେ ବାପା ବୋଉ ଅଛନ୍ତି। ଗାଁରେ ବାପା ବୋଉଙ୍କ ପାଖରେ ତାକୁ ଛାଡ଼ିକି ଯିବାକୁ ପଡ଼ିଲା। ଆଉ ବାପାଙ୍କ ଦେହଟା ବି ଭଲ ନାହିଁ, ତେଣୁ ବୋଉ ବି ମୋ ସାଙ୍ଗରେ ମେଡ଼ିକାଲ ଆସିପାରିଲେନି। ତେଣୁ ସେଥିପାଇଁ ମୁଁ ମୋ ମାଆଙ୍କୁ ସାଙ୍ଗରେ ନେଇକି, ମାଆ ଆସିଛନ୍ତି ମୋ ସାଙ୍ଗରେ, ଆଉ ମୋ ମାଉସୀ ବି ଅଛନ୍ତି, ମାଉସୀ ପୁଅ ଆଉ ମୋ ଭାଇ ବି ଟିକେ ଆସିବ, ଆଉ ସେ ସଡ଼ୁ ବି ଆସିବେ ଟିକେ ମେଡ଼ିକାଲରେ। ଯେହେତୁ ଇଏ ଆସିପାରିଲେନି ଆଉ ଏମର୍ଜେନ୍ସି ରହିଗଲା, ଆସିପାରିଲେନି, ତେଣୁ ମୋ ସାଙ୍ଗରେ ଏମାନେ ଅଛନ୍ତି, ଦେଖିବେ। ଆଉ ଡେଲିଭରି ପରେ ବେଳେ ଯାହା ଦରକାର ହେବ ସେମାନେ କରିବେ। ତେଣୁ ମା' ଯେତେ ଦିନ ମୁଁ ଆଡ଼ମିଟ୍ ହେଇ ରହିବି, ମା' ମୋ ପାଖରେ ରହିବେ। ଆଉ
ଆଡ଼ମିଟ୍ ହେବା ଯିବା ପୂର୍ବରୁ ଟିକେ ଠାକୁରଙ୍କ ପାଖକୁ ଯିବି। ମନ୍ଦିର ଯାଇକି ଟିକେ ସେଠି ଠାକୁରଙ୍କୁ ପ୍ରଣାମ କରିକି ଯିବାକୁ ପଡ଼ିବ। ତେଣୁ ଚାଲନ୍ତୁ ଯିବା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ମନ୍ଦିର ଆସିଛି, ଟିକେ ଠାକୁରଙ୍କୁ ପ୍ରାର୍ଥନା କରିବି। ଆଉ ଆଜି ମେଡ଼ିକାଲରେ ଆଡ଼ମିଟ୍ ହେବାର ଅଛି ଦିନଟା, ଭଗବାନଙ୍କ ଆଶୀର୍ବାଦ ନେଇକି ବାହାରିବା। ଆଉ
ଏଇଟା ହେଉଛି କଟକ ଖାନନଗରରେ ଥିବା ଶିବ ମନ୍ଦିର। ଆଉ ସେଠି ଜଗନ୍ନାଥ ମନ୍ଦିର ବି ଅଛନ୍ତି, ହନୁମାନଙ୍କ ମନ୍ଦିର ବି ଅଛି। ଆଉ ସେଠି ଟିକେ ଦର୍ଶନ ସାରି ଆମେ ବାହାରିବୁ। ଟିକେ ଏଠି ହନୁମାନଙ୍କର ନାମ ଜପ ଆଉ ହନୁମାନ ଚାଳିଶା ଟିକେ ବୋଲିବି। ଆଉ ତାପରେ ଆମେ ଟିକେ ଠାକୁରଙ୍କର ଆଶୀର୍ବାଦ ନେଇକରି ଆଡ଼ମିସନ୍ ହେବା ପାଇଁ ମାଉସୀ ଆଉ ମୁଁ ବାହାରିବୁ। ଦେଖିପାରୁଥିବେ, ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଆଉ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଜୀଉଙ୍କର ଏଠି ପୂଜା ହୁଏ। ଆଉ ତା କରକୁ ହେଉଛି ହନୁମାନଙ୍କ ମନ୍ଦିର। ଆଉ ଏଠି ଟିକେ ଠାକୁରଙ୍କୁ ଡାକିବା ବେବି ପାଇଁ ଆଉ ନିଜ ପାଇଁ ଟିକେ ଡାକିବା।
କେମିତି ଭଲରେ ଭଲରେ ଡେଲିଭରିଟା ହେଇଯିବ। ତାପରେ ଘରକୁ ଆସିକି ଟିକେ ରୋଷେଇବାସ କରିକି ଖାଇବା। ମନ୍ଦିରରୁ ଫେରିଲା ବେଳକୁ ଡଲି ମାଉସୀ ଭାତ ଅଲରେଡ଼ି ବସେଇ ଦେଲାଣି ଆଉ ମାଛ ଆସିଯାଇଛି। ଦେଖିପାରୁଥିବେ, ମାଛ ଗୁଡ଼ାକ ପୁରା ହଳଦୀ ଲୁଣ ଗୋଳା ହେଇକି ରେଡ଼ି। ଆଉ ମାଛ ଭଜା ହେବ, ତା ସାଙ୍ଗ ଆଳୁ ବି ଭଜା ହେଇଯାଇଛି। ଆଉ ମାଛ ସାଙ୍ଗରେ ଅନ୍ତ ଗୁଡ଼ାଏ ଆଣିକି ଆସିଥିଲା, ଆଉ ସେଇଟା ଅନ୍ତ ପଡ଼ିକି, ଅନ୍ତରେ ଆଳୁ, ଅମୃତଭଣ୍ଡା, ପିଆଜ, ଲଙ୍କା ଆଉ ସବୁ ମସଲା ଗୁଣ୍ଡ ପଡ଼ିକି ଡଲେଇବା ଗୋଟେ ଭଜା କଲା। ତାକୁ ମସଲା ମସଲି ଦେଇକିରି ପୁରା ଲଙ୍କା ଗୁଣ୍ଡ ଆଉ ଅଦା ରସୁଣ ଛେଚା, ପିଆଜ ସବୁ ଦେଇକିରି ଗୋଟେ କଲା। ଆଉ ମାଛ ତରକାରୀ ପାଇଁ ବେସର ବି ବଟା ହେଇଯାଇଛି ଆଉ ସବୁ ରେଡ଼ି। ମୁଁ ଅନ୍ତ ଖାଲି ଭଜା ହେଇ ଜାଣିଥିଲି, ଏମିତି କେବେ ଅନ୍ତଟା ସବୁ ଫ୍ରାଏ ହୁଏ ମୁଁ ଜାଣିନଥିଲି। ସେଟା ଗୋଟେ ନୂଆ ମୋ ପାଇଁ। ଆଉ ଆପଣମାନେ ବୋଧେ ଜାଣିଥିବେ, କମେଣ୍ଟସ୍ ମାଧ୍ୟମରେ ଜଣେଇବେ କେମିତି ଲାଗେ। ଆଉ ଦେଖିପାରୁଥିବେ, ଏ ତ ପୁରା ଫ୍ଲେଭର୍ ସବୁ ଦିଆହେଲାଣି, ଯାହା ଟେଷ୍ଟି ଟେଷ୍ଟି। ଆଉ ଆମର ମାଛ ତରକାରୀ ବି ରେଡ଼ି, ଖାଲି ଖାଇବୁ। ଆମକୁ ଡକ୍ଟର ଯେହେତୁ କହିଥିଲେ ସକାଳ 9ଟାରୁ ଆସିକି ଆଡ଼ମିଟ୍ ହେଇଯିବାକୁ, କିନ୍ତୁ ଆମେ ତ ଆମ ତୟାରୀ କରୁ କରୁ ଲେଟ୍ ହେଇଗଲା। ତା ଭିତରେ ପୁଣି ଆମେ ରୋଷେଇ କରିକି ଖାଇକି ବାହାରିବୁ, ଆଉ ତେଣୁ ଟିକେ ଶୀଘ୍ର ଶୀଘ୍ର ରୋଷେଇ କରିବାକୁ ପଡ଼ିଲା। ଯାହା ଯେମିତି କରି ଆମେ ଖାଇକିରି ବାହାରିବୁ। ତା ଭିତରେ ସବୁ ସଜଡ଼ା ବଜଡ଼ା ହେଇଯାଇଛି। ଫାଇନାଲି ଦେଖିଦେବା କ'ଣ କ'ଣ ନେବା।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ମାଙ୍କୁ ପଣ୍ଡିଚେରୀରେ ଦିଆହବ।
ମାଙ୍କ ଫଟୋ ବି ଯାଉଛି ଆମ ସାଙ୍ଗରେ, କାରଣ ତାଙ୍କ ଆଶୀର୍ବାଦ ବିନା ତ କିଛି ହେଇପାରିବନି।
ଶ୍ରୀ ହରି ହରି ଶ୍ରୀ ଅରବିନ୍ଦର ବର୍ଥଡେ, ଶ୍ରୀ ମାଙ୍କ ବର୍ଥଡେ 15 ତାରିଖ ହେଲା।
ହଁ।
ଏଇଟା ହେଉଛି ହଗିସ୍।
ହଗିସ୍। ଏଇଟା ହେଉଛି
ଆଉ ଏଇଟା ୱାଇପ୍ସ ଆଉ ସାନିଟାଇଜର।
ସାନିଟାଇଜର।
ସାନିଟାଇଜର। ଆଉ ଏଇଟା ହେଉଛି ଡେଟଲ୍।
ଡେଟଲ।
ଏତକ। ଆଉ ଏସବୁ କଟନ୍ କପଡ଼ା, ଯାହାକି ବେବି ପାଇଁ ଯାଉଛି। ଏଗୁଡ଼ା ସବୁ କଟନ୍ର, ଯେଉଁଟା ଛୁଆଙ୍କ ପାଇଁ ହେଲ୍ଦି, ତାଙ୍କ ଦେହକୁ କଷ୍ଟ ହେବନି ପାରିଲେ। ଏଇଗୁଡ଼ା ସବୁ ଯାଉଛି। ଜରୁରୀ ଡକୁମେଣ୍ଟ ସବୁ, ଯାହାକି ସେଠି ଦରକାର ପଡ଼ିପାରେ। ଆଉ ଏଇ ସବୁ ସାନିଟାରୀ ପ୍ରଡ଼କ୍ଟ ଯାହା ସବୁ।
ଏଇଟା ବେବି ପାଇଁ। ଏଇଟା ବେବି ପାଇଁ, ମମି ପାଇଁ, ଡ୍ୟାଡି ପାଇଁ।
ହଁ।
ଏଇଟା ୱାଇପ୍ସ ହେଉଛି, ଏଇଟା ହଗିସଟା, ଏଇଟା ସାନିଟାଇଜର, ଏଇଟା ବହି ପତ୍ର।
ଏସବୁ ସହିତ ନ୍ୟୁ ବର୍ନ ବେବି ପାଇଁ ଡ୍ରେସ୍ ଆଉ ମୋର ବି କିଛି ଜିନିଷ, ଯାହାକି ମ୍ୟାଟର୍ନିଟି ନାଇଟି, ଡେଲି ୟୁଜ୍ ଜିନିଷ, ମେଡ଼ିସିନ ଆଉ ସବୁ ୟାକୁ ସବୁ ଧରିକି ଆମେ ଚାଲିଲୁ ମେଡ଼ିକାଲରେ ଆଡ଼ମିଟ୍ ହେବାକୁ।
ଏତେ ନିଜର ଲୋକ ତ ଛାଡ଼ିକିରି ପଳେଇଲେ, ଆଉ କଣ ଦୁନିଆରେ ନିଜର କଣ କିଛି?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମେଡ଼ିକାଲରେ। ଆଉ ସେଠି ଆମକୁ କହିଲେ ଆଡ଼ମିଟ୍ ହେବାକୁ, ଡକ୍ଟର କହିଲେ। ଆଉ ସେ ହେଉଛି ପାଢ଼ୀ ମେଡ଼ିକାଲ। ସେଠି ଆମକୁ 205 ରୁମ୍ ଆଲଟ୍ କରାହେଲା। ଆଉ ମୋ ମାଉସୀ ଆଉ ମୁଁ ସବୁ ଆସିକି ସେଟେଲ୍ କଲୁ। ମୋ ମାଉସୀ ପୁଅ ଯିଏକି ସବୁ କାଗଜପତ୍ର କାମ ସାରିକି ପଛରେ ଆସୁଛି। ଆମେ ଆସିକି ଆଗ ରୁମ୍ରେ ବସିଗଲୁ। ଆଉ ଦେଖିପାରୁଥିବେ, ମୁଁ ଆଡ଼ମିଟ୍ ହେଇସାରିଲିଣି ଆଉ ମୋର ସାଲାଇନ୍ ଚାଲିଲାଣି। ଆଉ ମୋର ଯେତେବେଳେ ଯେହେତୁ ବେବିଟା ମୁଭମେଣ୍ଟ କରୁନି, ମୋର ସାଢ଼େ 4ଟା ବେଳକୁ ଡକ୍ଟର କହିଛନ୍ତି 4ଟାରୁ 4:30 ଭିତରେ ଡେଲିଭରିଟା କରିଦେବେ। ତେଣୁ ମୋର ସାଲାଇନ୍ଟା ଆରମ୍ଭ ହେଇଗଲାଣି। ଆ ଭିତରେ ମୋ ବାପା ମା ଆସି ପହଞ୍ଚିଗଲେଣି। ମୋ ମା ମୋ ପାଖରେ ରହିବେ ଯେତିକି ଦିନ ମୋର ଆଡ଼ମିସନ୍ ହେଇଛି। ମୁଁ ଯେତେ ଦିନ ମେଡ଼ିକାଲରେ ରହିବି, ମୋ ବାପା ମା ମୋ ପାଖରେ ରହିବେ।
ଆଉ ଆଜି ପାଇଁ ଏତିକି ସାଙ୍ଗମାନେ। ଆପଣଙ୍କ ସହିତ ମୁଁ ମୋ ଜର୍ଣ୍ଣିକୁ ସେୟାର କରିବି ଆଗକୁ ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ, ବାଏ।